ଓଡ଼ିଶାର ଯୋଉ ପଖାଳଟା ଯୋଉ ଗୋଟେ ଗରିବ ଖାଦ୍ୟ ହେଇକି ରହିଯାଇଛି, ସେଟା କେବଳ ଗରିବମାନଙ୍କର ଖାଦ୍ୟ ନୁହଁ। ପଖାଳ ହେଉଛି ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟ। ଆଉ ତ କିଏ ମୋଦିଜୀଙ୍କୁ ରିକ୍ୱେଷ୍ଟ କଲାଣି କି मोदी जी, आप देख लो, आपका मुख्यमंत्री यहाँ पे पखाल खाने के लिए 1 करोड़ रुपया खर्चा कर दे। ଓଡ଼ିଶାର ଅଥେଣ୍ଟିକ୍ ଫୁଡ, ଓଡ଼ିଶାର ଟ୍ରାଡିସନାଲ ଫୁଡ, ସବୁ ଓଡ଼ିଆମାନଙ୍କର ଭାବାବେଗ ସହିତ ଜଡ଼ିତ ଥିବା ପଖାଳକୁ ଯଦି ପୁରା ବିଶ୍ୱ ଦରବାରରେ ନ୍ୟାସନାଲ ଲେବୁଲରେ ଯଦି ରିପ୍ରେଜେଣ୍ଟ କରିବା ପାଇଁ ସରକାର ଗୋଟେ ବଡ଼ ପଦକ୍ଷେପ ନେଲେ, ପଖାଳକୁ ନେଇକି ମଧ୍ୟ କ୍ରିଟିସାଇଜ କରିବା ପାଇଁ ପଛଉନାହାନ୍ତି। ପୂର୍ବ ସରକାର କେମିତି ପାଳନ କରୁଥିଲା? ନବୀନ ବାବୁ ଗୋଟେ ଚେୟାର ଉପରେ ବସୁଥିଲେ, ପଖାଳ କଂସା ସହିତ କିଛି ଜିନିଷ ଥୋଇ ଦଉଥିଲେ, ବାଁ ହାତରେ ଶୁଖୁଆ ଭଜା କି କ'ଣ ଆଳୁ ଭଜାଟେ ଖାଇ ଦଉଥିଲେ, ପଖାଳ ସହିତ ଫଟୋ ଉଠେଇ ଦଉଥିଲେ, ସରିଗଲା ପଖାଳ ଦିବସ। ପାଣ୍ଡୁ ବାବୁଙ୍କର ଗୋଟିଏ ଗୋଟେ ଷ୍ଟେଜ ପ୍ରୋଗ୍ରାମ, କେବଳ ଷ୍ଟେଜ ବାନ୍ଧିବା ପାଇଁ 5 କୋଟି, 10 କୋଟି, 2 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା, କାରଣ ସେତେବେଳେ ପାଣ୍ଡୁ ବାବୁଙ୍କ ପାଇଁ ପଇସା ଖର୍ଚ୍ଚ ହେଉଥିଲା। ଯୋଉ କିଛି ଜଣ ପଖାଳକୁ କ୍ରିଟିସାଇଜ କରୁଛନ୍ତି, ପଖାଳକୁ ବାସି ଭାତ ବୋଲି କହୁଛନ୍ତି, ପାନି ଡାଲକେ ଖାନେ ବାଲା ଖାନା ବାଲା କହୁଛନ୍ତି, ମୁଁ ତ କହିବି ସେମାନେ ଓଡ଼ିଆ ନୁହନ୍ତି। ଜୟ_ଜଗନ୍ନାଥ। ପଖାଳ ଦିବସକୁ ନେଇକି ସରକାରକୁ କ୍ରିଟିସାଇଜ କରିବା ଆଳରେ କିଛି ଜଣ ବ୍ୟକ୍ତି ଏବେ ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଆମ ସମସ୍ତଙ୍କର ଗର୍ବ ପଖାଳକୁ ନେଇକି ମଧ୍ୟ କ୍ରିଟିସାଇଜ କରିବା ପାଇଁ ପଛଉନାହାନ୍ତି। କିଏ ତ କହୁଛି पानी डाल के खाना खाने के लिए 2 करोड़ रुपया खर्चा कर दिए, ତ କିଏ କହୁଛି बासी खाना खाने के लिए 1 करोड़ रुपया खर्चा कर दिए। ଆଉ ତ କିଏ ମୋଦିଜୀଙ୍କୁ ରିକ୍ୱେଷ୍ଟ କଲାଣି କି मोदी जी, आप देख लो, आपका मुख्यमंत्री यहाँ पे पखाल खाने के लिए 1 करोड़ रुपया खर्चा कर दिए। अरे, मोदी जी को भी पता है कि पखाल उड़ीसा के साथ कितना जुड़ा हुआ है और इस बार पखाल खाने के लिए नहीं, पखाल परब सेलिब्रेट करने के लिए, पखाल को इंटरनेशनली हर लोगों के पास पहुंचाने के लिए जो बिग सेलिब्रेट हुआ था, उसी चीज के लिए पैसा खर्चा हुआ है। उस चीज भी मोदी जी को पता है, क्योंकि उड़ीसा में उड़िया अस्मिता और उड़िया संस्कृति, उड़िया परंपरा को प्राधान्य देने वाला सरकार चल रहा है। तो इसलिए उड़ीसा सरकार मोहन माझी जी के नेतृत्व में हर पर्व और हर त्योहार को धूमधाम से सेलिब्रेट किया जा रहा है। से रज पर्व हो कि से पखाल दिवस हो कि से बालीଯାତ୍ରା हो कि से ଭଦ୍ରକର ମା କାଳୀଙ୍କର ପୂଜା हो कि से ବରଗଡ଼ର ଧନୁଯାତ୍ରା हो, हर त्योहार को, हर फेस्टिवल को सरकार प्रोत्साहन के साथ साथ ज्यादा प्रायोरिटी दिया जा रहा है, कैसे हमारा उड़ीसा का पर्व देश दरबार में भी गूंज सकते। ଛାଡ଼, ହିନ୍ଦୀ ଟିକେ ଏଇଥିପାଇଁ କହିଲି କାରଣ କିଛି ଜଣ ହିନ୍ଦୀରେ ଭିଡ଼ିଓ ବନେଇକି ମୋଦିଜୀଙ୍କୁ କହୁଛନ୍ତି, ତ ମୁଁ ବି ଭାବିଲି ଟିକେ ହିନ୍ଦୀରେ ବି ମଧ୍ୟ କହିଦେବା। ଏବେ ଆସିବା ଟପିକ୍ ଉପରକୁ କି ପଖାଳ କଥାକୁ ନେଇକି ଆପଣମାନେ ଦେଖୁଥିବେ କି କିଛି ଦିନ ହେଇଯିବ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଗଣମାଧ୍ୟମଠୁ ଆରମ୍ଭ କରିକି ସମସ୍ତେ ଲାଗି ପଡ଼ିଛନ୍ତି, ପଖାଳ ଖାଉ ଖାଉ ଖାଇଦେଲେ କୋଟି କୋଟି ଟଙ୍କା। ଆକ୍ଚୁଆଲି ସେମାନେ ଜାଣି ରଖିବା ଦରକାର କି ପଖାଳ ଖାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇନି। ଯୋଉ କିଏ କହୁଛି 1 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିଏ କହୁଛି କି 2 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପ୍ରଥମେ ମୁଁ ବି ମଧ୍ୟ ଏଇଟା ସ୍ୱୀକାର କରୁଛି କି ସରକାରୀ ବ୍ୟବସ୍ଥାରେ ଯେତେବେଳେ ବି କୌଣସି କାର୍ଯ୍ୟକ୍ରମ ହୁଏ, ସେଠି ଯଦି 5 ଟଙ୍କା ଖର୍ଚ୍ଚ ହେଇଥାଏ ନା, ତାହେଲେ ରିପୋର୍ଟ ଆସିଲା ବେଳକୁ ସେଇଟା 6-7 ଟଙ୍କା ହେଇଯାଇଥାଏ। ଆଉ ସେଇଟା ବର୍ତ୍ତମାନ ସରକାର ମଧ୍ୟ ହଉଥିବ, ପୂର୍ବ ସରକାର ମଧ୍ୟ ହଉଥିବ, କିନ୍ତୁ ମ୍ୟାଟର କରେ କୋଉ ସରକାର କେତେ ଗୁଣା ଅଧିକ ବିଲ୍ ହୁଏ, କିନ୍ତୁ ଟଙ୍କାଟେ ଅଧିକ ତ ନିଶ୍ଚୟ ହଉଥିବ। ଆଉ ଯୋଉ ଚର୍ଚ୍ଚା ଚାଲିଛି କି ସରକାର ପଖାଳ ଖାଇଦେଲେ କୋଟିଏ ଟଙ୍କାରେ, ଆକ୍ଚୁଆଲି ସେଇଟା ପଖାଳ ଖାଇବା ପାଇଁ ଖର୍ଚ୍ଚ ହେଇନି, ସେଇଟା ପଖାଳ ଦିବସକୁ ପଖାଳ ପରବ ଭାବେ ବିଗ୍ ଆକାରରେ ସେଲିବ୍ରେଟ୍ କରିବା ପାଇଁ ଖର୍ଚ୍ଚ ହେଇଛି, ଯୋଉଥିରେ ଆପଣମାନେ ଦେଖୁଥିବେ କି 1117 କେଜିର ବିଗ୍ ପଖାଳ ହାଣ୍ଡି ତିଆରି କରାଯାଇଥିଲା। ତା ସହିତ 326ରୁ ଅଧିକ ବ୍ୟଞ୍ଜନ ସହିତ କେତେ ପ୍ରକାର ଚାଉଳରେ ପଖାଳ ହେଉଛି, ପୁରା ଗୋଟିଏ ବହୁତ ବଡ଼ ସିଷ୍ଟମ ବନାଯାଇଥିଲା, ଯୋଉଟାକୁ ସେଲିବ୍ରେଟ୍ କରାଯାଇଥିଲା ପଖାଳ ପରବ ଆକାରରେ। ସେଇ ଜିନିଷଟାକୁ କେହି କହୁନାହାନ୍ତି। ଆଉ ଏତେ ବଡ଼ ଆକାରରେ ସେଲିବ୍ରେଟ୍ କରାଯାଇକି ପଖାଳ ଦିବସକୁ ଗିନିଜ୍ ୱାର୍ଲଡ ରେକର୍ଡ ବି ମଧ୍ୟ ସାମିଲ କରାଯାଇଛି, ସେଥିପାଇଁ ମଧ୍ୟ ଖର୍ଚ୍ଚ କରାଯାଇଛି। ଆଉ ରହିଲା କଥା କି ଯୋଉ ଖର୍ଚ୍ଚର ଲିଷ୍ଟ ଦିଆଯାଉଛି 60 ଲକ୍ଷ, 80 ଲକ୍ଷ, ମାନୁଛି 5 ଟଙ୍କା ଜାଗାରେ 6 ଟଙ୍କା ଖର୍ଚ୍ଚ ହେଇଥାଇପାରେ, ଦର୍ଶାଯାଇଥାଇପାରେ, କିନ୍ତୁ ଯଦି 5 ଟଙ୍କା 4 ଟଙ୍କା ଯଦି ଗୋଟେ ଭଲ ଜିନିଷରେ ଖର୍ଚ୍ଚ ହେଇଛି, ଓଡ଼ିଶାର ଅଥେଣ୍ଟିକ୍ ଫୁଡ, ଓଡ଼ିଶାର ଟ୍ରାଡିସନାଲ ଫୁଡ, ସବୁ ଓଡ଼ିଆମାନଙ୍କର ଭାବାବେଗ ସହିତ ଜଡ଼ିତ ଥିବା ପଖାଳକୁ ଯଦି ପୁରା ବିଶ୍ୱ ଦରବାରରେ, ପୁରା ନ୍ୟାସନାଲ ଲେବୁଲରେ ଯଦି ରିପ୍ରେଜେଣ୍ଟ କରିବା ପାଇଁ ସରକାର ଗୋଟେ ବଡ଼ ପଦକ୍ଷେପ ନେଲେ, ସେଥିପାଇଁ ବାହାରୁ ଗେଷ୍ଟ ଡକାଗଲା, ବାହାରୁ ଇନଫ୍ଲୁଏନ୍ସର ମଧ୍ୟ ଡକାଯାଇଥିଲା, ଯୋଉ କଥା ଆପଣମାନେ ମଧ୍ୟ ଦେଖିଥିବେ। ଆଉ ବାହାରୁ ଇନଫ୍ଲୁଏନ୍ସର ଏଇଥିପାଇଁ ଡକାଯାଇଥିଲା, ଆଉ ତା ସହିତ ଓଡ଼ିଶାର ବି ଇନଫ୍ଲୁଏନ୍ସର ମାନଙ୍କୁ ଡକାଯାଇଥିଲା। ତା ମାନେ ନୁହେଁ ଯେ ଓଡ଼ିଶାରେ କାହାକୁ ଡକାଯାଇନଥିଲା କି ମିସ୍ ହେଇଯାଇଥିବ, କୋଉ ଏଜେନ୍ସି କାହାକୁ ଡାକିଛି, କାହାକୁ ଡାକିନି, ଯୋଉ କଥା ଆପଣମାନେ ମଧ୍ୟ ଦେଖିଥିବେ, କିଛି ଜଣ ଭିଡ଼ିଓ ବନାଉଛନ୍ତି। ବାହାରୁ ବି ମଧ୍ୟ ସବୁ ରାଜ୍ୟର ଇନଫ୍ଲୁଏନ୍ସର ମାନଙ୍କୁ ଡକାଯାଇଥିଲା। କ'ଣ ପାଇଁ ନା ଯଦି ବାହାରୁ ଆମେ ଇନଫ୍ଲୁଏନ୍ସର ଡାକୁଛନ୍ତି, ବାହାର ନ୍ୟାସନାଲ ଟେଲିଭିଜନରେ ମଧ୍ୟ ଏ ଜିନିଷ।
ଜିନିଷକୁ ଦଉଛନ୍ତି, ତାହେଲେ କୋଉଠି ନା କୋଉଠି କି ଓଡ଼ିଶାର ଯୋଉ ପଖାଳଟା ଯୋଉ ଗୋଟେ ଗରିବ ଖାଦ୍ୟ ହେଇକି ରହିଯାଇଛି, ସେଇଟା କେବଳ ଗରିବମାନଙ୍କର ଖାଦ୍ୟ ନୁହଁ। ପଖାଳ ହେଉଛି ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟ। ପଖାଳ ସହିତ ଆପଣମାନେ କେତେ ପ୍ରକାର ଜିନିଷ ଖାଇପାରିବେ, ପଖାଳ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟଗତ ହିସାବରେ ଆମେ କେତେ ପଜିଟିଭ ଫିଲ୍ କରନ୍ତି, ସବୁ ଜିନିଷ ସେଠି ଡିସପ୍ଲେ କରାଯାଇଥିଲା। ମାନେ ବହୁତ ବଡ଼ ଆକାର ଆରେଞ୍ଜମେଣ୍ଟ କରାଯାଇଥିଲା, ଯୋଉଟାକି ପଖାଳ ପରବ ଆକାରରେ କରାଯାଇଥିଲା। ଆଉ ଯୋଉଥିପାଇଁ କି ବାହାରୁ ଗେଷ୍ଟ ଡକାଯାଇଥିଲା, ସେମାନଙ୍କର ରହିବା, ଖାଇବା, ସେମାନଙ୍କ ପେମେଣ୍ଟ, ଯେଉଁମାନେ ସବୁ ଗିନିଜ୍ ୱାର୍ଲଡ ରେକର୍ଡ ଦେବା ପାଇଁ ଆସିଥିଲେ ତାଙ୍କର ବି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସବୁ ବ୍ୟବସ୍ଥାକୁ ଯୋଡ଼ା ଯାଇକି ଆଉ ସେଠି ଯେଉଁ ବଡ଼ ଆକାରରେ ସେଲିବ୍ରେଟ୍ କରାଯାଇଥିଲା, ଦେଖୁଥିବେ 1100ରୁ ଅଧିକ କେଜିର ପଖାଳ ହାଣ୍ଡି ପ୍ରସ୍ତୁତ କରାଯାଇଥିଲା। କେତେ ପ୍ରକାର ବ୍ୟଞ୍ଜନ, କେତେ ପ୍ରକାର ରାଇସ୍ ରହୁଛି, ସବୁ ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଆକାରରେ ଏଥର ପଖାଳକୁ ସେଲିବ୍ରେଟ୍ କରାଯାଇଥିଲା। ଆଉ ସେଇଥିପାଇଁ ଏତେ ଟଙ୍କା ଖର୍ଚ୍ଚ କରାଯାଇଥିଲା। ହଁ, ମାନୁଛି କିଛି ଜଣ ପାଇଁ ଏଇଟା ବଡ଼ ହେଇଥାଇପାରେ ନିଶ୍ଚୟ, କାହିଁକି ନୁହଁ। କିନ୍ତୁ କିଛି ଜଣ ଯେଉଁ ସୋସିଆଲ ମିଡ଼ିଆରେ ଚିତ୍କାର କରୁଛନ୍ତି ପଖାଳ ଖାଇବାରେ କୋଟିଏ ଟଙ୍କା ଖର୍ଚ୍ଚ କରିଦେଲେ, ସେଇଟା ସମ୍ପୂର୍ଣ୍ଣ ଭୁଲ। ପଖାଳ ଖାଇବାରେ ନୁହଁ, ପଖାଳ ଦିବସକୁ ସେଲିବ୍ରେଟ୍ କରିବା ପାଇଁ, ପଖାଳ ଦିବସକୁ ପୁରା ନ୍ୟାସନାଲ ଲେବୁଲରେ ପହଞ୍ଚିବା ପାଇଁ, ସବୁ ରାଜ୍ୟରେ ପଖାଳର ଅଥେଣ୍ଟିକ୍ ଫୁଡ଼କୁ ପହଞ୍ଚିବା ପାଇଁ, ଓଡ଼ିଶାର ଟ୍ରାଡିସନାଲ ଫୁଡ଼କୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, କେବଳ ଗରିବ ଖାଦ୍ୟ ନୁହଁ, ପଖାଳକୁ ଫାଇଭ୍ ଷ୍ଟାର ହୋଟେଲ ବି ମଧ୍ୟ ପହଞ୍ଚିବା ପାଇଁ, ବଡ଼ ବଡ଼ ସେଲିବ୍ରିଟି ଆରମ୍ଭ କରିକି ବଡ଼ ବଡ଼ ଲୋକମାନେ ପଖାଳର ମାହାତ୍ମ୍ୟ, ପଖାଳର ଉପକାରିତା, ପଖାଳର ଭ୍ୟାଲୁକୁ ବୁଝିବା ପାଇଁ ଏ ଯେଉଁ ଆୟୋଜନ କରାଯାଇଥିଲା, ସେଇଥିପାଇଁ ଟଙ୍କା ଖର୍ଚ୍ଚ ହେଇଛି। ସେଇଟା ଓଡ଼ିଶାର ଲୋକମାନେ ବୁଝିବା ଆବଶ୍ୟକ। ଆଉ ଯେଉଁ ବିରୋଧୀ ବାଲା ଚିତ୍କାର କରୁଛନ୍ତି, ତମକୁ ଟିକେ ଲଜ୍ଜା ସରମ ଲାଗିବା ଦରକାର। ଓଡ଼ିଶାର ଓଡ଼ିଆ ଲୋକମାନଙ୍କ ସହିତ ଜଡ଼ିତ ଥିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ ଆମ ପଖାଳ, ଆମ ସେଣ୍ଟିମେଣ୍ଟକୁ ପୂର୍ବ ସରକାର କେମିତି ପାଳନ କରୁଥିଲା? ନବୀନ ବାବୁ ଗୋଟେ ଚେୟାର ଉପରେ ବସୁଥିଲେ, ପଖାଳ କଂସା ସହିତ କିଛି ଜିନିଷ ଥୋଇ ଦଉଥିଲେ, ବାଁ ହାତରେ ଶୁଖୁଆ ଭଜା କି କ'ଣ ଆଳୁ ଭଜାଟେ ଖାଇ ଦଉଥିଲେ, ପଖାଳ ସହିତ ଫଟୋ ଉଠେଇ ଦଉଥିଲେ, ସରିଗଲା ପଖାଳ ଦିବସ। ଆଉ ଏଇଟା ଥିଲା ଓଡ଼ିଆ ଅସ୍ମିତା, ଓଡ଼ିଆର ପର୍ବ, ଓଡ଼ିଶାର ଖାଦ୍ୟକୁ ନେଇକି ପୂର୍ବ ସରକାରର ଆତ୍ମୀୟତା। ସେଥିପାଇଁ ଟଙ୍କାଟା ଖର୍ଚ୍ଚ ହଉନଥିଲା। ଖର୍ଚ୍ଚ ବି କାହିଁକି କରିବେ? କାରଣ ସେ ତ ଟଙ୍କା ଖର୍ଚ୍ଚ କରୁଥିଲେ ପାଣ୍ଡୁ ବାବୁଙ୍କ ହେଲିକପ୍ଟରରେ ଓଡ଼ିଶା ସାରା ବୁଲେଇକି ତାଙ୍କୁ ଲଞ୍ଚ କରିବା ପାଇଁ। ପାଣ୍ଡୁ ବାବୁଙ୍କର ଗୋଟିଏ ଗୋଟେ ଷ୍ଟେଜ ପ୍ରୋଗ୍ରାମ, କେବଳ ଷ୍ଟେଜ ବାନ୍ଧିବା ପାଇଁ 5 କୋଟି, 10 କୋଟି, 2 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା। କାରଣ ସେତେବେଳେ ପାଣ୍ଡୁ ବାବୁଙ୍କ ପାଇଁ ପଇସା ଖର୍ଚ୍ଚ ହେଉଥିଲା। ଓଡ଼ିଆମାନଙ୍କର ଗର୍ବ, ଆମ ସମସ୍ତଙ୍କର ପଖାଳକୁ ଯଦି ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଯଦି ଟଙ୍କା ଖର୍ଚ୍ଚ କରିଦେବେ, ତାହେଲେ ସେଇଟା ଗୋଟେ ବହୁତ ବଡ଼ ପାପ ହେଇଯିବନି ନବୀନ ବାବୁଙ୍କ ପାଇଁ? ତ ସେଥିପାଇଁ ପୂର୍ବ ସରକାରରେ ନବୀନ ବାବୁ ଘରେ ବସିକି ପଖାଳ ସହିତ ଫଟୋ ଉଠେଇକି ପଖାଳ ସେଲିବ୍ରେଟ୍ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କର ସରକାର ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରାକୁ ପ୍ରାଧାନ୍ୟ ଦେଉଛନ୍ତି, ଓଡ଼ିଶାର ଖାଦ୍ୟ ପାନୀୟକୁ ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ପଖାଳକୁ ବଡ଼ ଆକାରରେ ସେଲିବ୍ରେଟ୍ କଲେ, ପଖାଳ ପର୍ବ ଭାବେ ସେଲିବ୍ରେଟ୍ କଲେ, ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେଲେ, ଓଡ଼ିଶା ସମେତ ଓଡ଼ିଶା ବାହାରୁ ଇନଫ୍ଲୁଏନ୍ସର ଗଣମାଧ୍ୟମକୁ ଡାକିକି ଜିନିଷଟାକୁ ରିପ୍ରେଜେଣ୍ଟ କଲେ। ସେଥିପାଇଁ ଏତେ ଟଙ୍କା ଖର୍ଚ୍ଚ ହେଲା ବୋଲି ଆଜି ଏମାନଙ୍କ ପେଟରେ ହଜମ ହଉନି। ଆଉ ଯଦି ଲୋକମାନଙ୍କର ଟ୍ୟାକ୍ସ ପଇସା ଫାଲତୁରେ ଖର୍ଚ୍ଚ ହେଉଛି କହୁଛନ୍ତି, ତାହେଲେ ଭାଇ ସରକାରୀ ସିଷ୍ଟମରେ ଏମିତି ଅନେକ ଟଙ୍କା ଏମିତି କେତେ କ'ଣ ଖର୍ଚ୍ଚ ହେଇଯାଏ। ଯଦି ଗୋଟିଏ ଭଲ ଜିନିଷ ପାଇଁ, ଯଦି ଗୋଟେ ଭଲ ପ୍ରୋଗ୍ରାମ ପାଇଁ ଯଦି ସରକାର ଗୋଟେ ଇନିସିଏଟିଭ ନେଇଥିଲେ, ସେଥିପାଇଁ ଯଦି କିଛି ଟଙ୍କା ଖର୍ଚ୍ଚ ହେଇଛି, ହଁ ମାନୁଛି ଅଧିକ ହେଇଥାଇପାରେ, ତାହେଲେ ସେଇଟା ମୋ ମତରେ ଭୁଲ ନୁହଁ। ଆପଣମାନଙ୍କର ମତାମତ କ'ଣ ମୁଁ ସେଇଟା ଜାଣିନି। ଆଉ ଏ ଘଟଣାକୁ ନେଇକି ଆପଣମାନେ ନିଜେ ଦେଖୁଥିବେ କି ଯିଏ ଡିପାର୍ଟମେଣ୍ଟର ଅଛନ୍ତି, ଟୁରିଜିମ୍ ଡିପାର୍ଟମେଣ୍ଟ ଯିଏ ଏ ଜିନିଷ ଆୟୋଜନ କରିଥିଲା, ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବି ମଧ୍ୟ ଏଇ ଘଟଣା ନେଇକି ତାଙ୍କର ଷ୍ଟେଟମେଣ୍ଟ ବି ମଧ୍ୟ ଦେଇଛନ୍ତି।
ରେକର୍ଡ କରିବାର ଥାଏ, ତାକୁ ସେଇ ଢଙ୍ଗରେ ପ୍ରସ୍ତୁତ କରାଯାଏ। ଏଇଟା ଠିକ୍ କଥା କି ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚେଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ ଫାଇଭ୍ ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ, ତେଣୁ ଇଏ ପ୍ରୟାସ ଆମର। ତେଣୁ ମୁଁ ଭାବୁଛି ଏଥିରେ କିଛି ତ୍ରୁଟି ନଥିବ।
ଆପଣମାନେ ଶୁଣିପାରୁଥିବେ। ବାସ୍ ଆପଣମାନେ ନିଜେ ଆନାଲିସିସ୍ କରନ୍ତୁ। ପଖାଳ ଦିବସକୁ ନେଇକି ସରକାରକୁ କ୍ରିଟିସାଇଜ କରିବା ପାଇଁ ଯେଉଁ କିଛି ଜଣ ପଖାଳକୁ କ୍ରିଟିସାଇଜ କରୁଛନ୍ତି, ପଖାଳକୁ ବାସି ଭାତ ବୋଲି କହୁଛନ୍ତି, ପାନି ଡାଲକେ ଖାନେ ବାଲା ଖାନା ବାଲା କହୁଛନ୍ତି, ମୁଁ ତ କହିବି ସେମାନେ ଓଡ଼ିଆ ନୁହନ୍ତି। ସେମାନଙ୍କର ଓଡ଼ିଆପଣ ଭିତରେ କୋଉଠି ନା କୋଉଠି ଟିକେ ତେଲ ମରା ଡିଫେକ୍ଟ ରହିଯାଇଛି। ସେଥିପାଇଁ ସେମାନେ ସରକାରକୁ କ୍ରିଟିସାଇଜ କରିବା ପାଇଁ, ଆମ ଓଡ଼ିଆମାନଙ୍କର ଗର୍ବର ଖାଦ୍ୟ ପଖାଳକୁ କ୍ରିଟିସାଇଜ କରିବା ପାଇଁ ପଛଉନାହାନ୍ତି। ଆଉ ଆପଣମାନଙ୍କର କ'ଣ ମତାମତ? ଜଣେ ଓଡ଼ିଆ ହିସାବରେ ସରକାର ପଖାଳ ଦିବସକୁ ଏକ ବିଗ୍ ଆକାରରେ ସେଲିବ୍ରେଟ୍ କରିକି କ'ଣ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।